ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଡିସେମ୍ବର 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମିଷ୍ଟର ଆଣ୍ଡ ମିସ୍ ସ୍ୱାସ୍ଥ୍ୟ ପ୍ରତିଯୋଗିତା। ପୁରୀରେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ପ୍ରତିଯୋଗିତା ଆୟୋଜନ ହେବ। 25ଟି ରାଜ୍ୟରୁ 300 ପ୍ରତିଯୋଗୀ ଭାଗ ନେବେ। ଆସିବା ସମ୍ପୂର୍ଣ୍ଣ ଖବରକୁ। 3 ଦିନ ଧରି ଏକ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 25ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେବେ। ବିଚ ବରମୁଡା ମଡେଲ, ଜେଣ୍ଟସ ଡେନିମ ଜିନ୍ସ ମଡେଲ, ମହିଳାମାନଙ୍କ ବିକିନି,ସ୍ପୋର୍ଟ୍ସ ମଡେଲ, ଭେଟେରାନ ଭଳି 25ଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଜି ଆମେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନ ତରଫରୁ ଆମେ ଯେଉଁ ଆସୋସିଏସନ୍ କରିଛୁ, ସେ ଆସୋସିଏସନ୍ ଆମର ଜେନେରାଲ ସେକ୍ରେଟାରୀ ଯିଏକି ରଞ୍ଜନ ମହାନ୍ତି, ଯିଏ ଆପଣଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ କହିଗଲେ। ଆମର ଯେଉଁ ସାତଟା ଇଭେଣ୍ଟ ଅଛି, ଓଡ଼ିଶାର ଭିତରେ ଆମର ସବୁ ଜାଗାରେ ଏଇଟା ହେଉଛି ଏବଂ ଢେଙ୍କାନାଳଠୁ ପୁରୀ ପର୍ଯ୍ୟନ୍ତ। ତ ସାତଟା ଇଭେଣ୍ଟ ଭିତରେ ଆମର ସବୁଠୁ ଟପ୍ ଇଭେଣ୍ଟ ରହିଛି, ଯେଉଁଟାକି ଆମର ମିଷ୍ଟର ଇଣ୍ଡିଆ ଏବଂ ଅଲ୍ ଇଣ୍ଡିଆ ଦୁଇଟା ରହିଛି। ତ ମିଷ୍ଟର ଇଣ୍ଡିଆ ଆମର 2022ରେ ଆମର ହେଉଛି, ଯେଉଁଟାକି କିଟ୍ କଲେଜରେ ହେଉଛି, 2, 3, 4 ହେଉଛି ଆଉ ଡିସେମ୍ବର ସେଇଟା। ଆଉ ତାପରେ ଆମର ଜାନୁଆରୀ 15ରେ ଆମର ହେଉଛି ପୁରୀର, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଗୋଟେ କରୁଛୁ। ସେଇଟା ହେଉଛି ପୁରୀରେ ବି ଆମର ସମୁଦ୍ର ବିଚ୍ରେ ହେବ। ଆଉ ବାକି ୟା ଭିତରେ ଆମର କଟକରେ ରହିଛି, ତାପରେ ଢେଙ୍କାନାଳରେ ରହିଛି, ତାପରେ ଅନୁଗୁଳରେ ରହିଛି। ଏମିତି ଆମର ସାତଟା ଇଭେଣ୍ଟ ରହିଛି। ତ ଏଇ ଇଭେଣ୍ଟରେ ମୁଁ ଶ୍ରେୟ ଦେବି ଆମର ରଞ୍ଜନ ମହାନ୍ତି, ଯିଏକି ଜେନେରାଲ ସେକ୍ରେଟାରୀ, ଯିଏକି ଆମର ଲିଜେଣ୍ଡ ଜିମ୍ର ମୁଖ୍ୟ, ଯିଏକି ଏଇ ଅନୁଷ୍ଠାନଟାକୁ ଗଢ଼ି ତୋଳିଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ। ତ ଏହା ଗୋଟେ ସାମାନ୍ୟ, ଗୋଟେ ହାଲକା ଜିନିଷ ନୁହେଁ ଯେ ଆମେ ଏକୁ ଯେଉଁ କରିପାରୁଛେ, ଏ ଯେଉଁ ପ୍ରୋଗ୍ରାମ୍, ଏଇଟା ସାଧାରଣ କଥା ନୁହେଁ। ପ୍ରୋଗ୍ରାମ୍ କରିବା, ପିଲାମାନଙ୍କୁ ଆଣିବା, ପିଲାମାନଙ୍କୁ ସସମ୍ମାନରେ ଛାଡ଼ିବା, ଅତିଥି ଦେବ ଭବ ଚିନ୍ତାଧାରାରେ ଛାଡ଼ିବା, ସେମାନଙ୍କୁ ତାଙ୍କୁ ସଠିକ୍ ଭାବରେ ପଇସା ଦେବା, ତାଙ୍କ ସହିତ ଚିଟିଂ ନ କରିବା, ଏଭଳି ପବିତ୍ର ମନରେ ରଞ୍ଜନ ସାର୍ଙ୍କର ଚିନ୍ତାଧାରା ଅଛି, ଯାହାଫଳରେ ଆମେ ପ୍ରୋଗ୍ରାମ୍ ଏଇ ପେଣ୍ଡାମିକ୍ ସିଚୁଏସନ୍ ପରେ ଆମେ ଏଭଳି ଏକ ପ୍ରୋଗ୍ରାମ୍ ଆଉ ଥରେ କରିବାକୁ ଯାଉଛୁ। ୟା ପୂର୍ବରୁ ଆମେ କରୋନା ସକାଶେ କରିପାରିନଥିଲୁ। ତ ଯାହା ବି ହେଉ, ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ଦୀର୍ଘ ଦିନ କରିକିରି ଆମର ବଡି ବିଲ୍ଡିଂର ଆଶା କରିଛନ୍ତି, ଏକ୍ସରସାଇଜ୍ କରିଛନ୍ତି। ଏଥିରେ ପୁଅ ଝିଅ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରଞ୍ଜନ ମହାନ୍ତିକି, ଯିଏ ଏଭଳି ଚେଷ୍ଟିତ ସଦାବେଳେ ପିଲାମାନଙ୍କର ଫ୍ୟୁଚର ପାଇଁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଏଥିରେ କୃତି ପ୍ରତିଯୋଗୀଙ୍କ ନିମନ୍ତେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ବ୍ୟବସ୍ଥା କରାଯାଇଥିବା ବେଳେ ମୁଖ୍ୟ ଆକର୍ଷଣ ରହିବ ରୟାଲ ଏନଫିଲ୍ଡର କ୍ଲାସିକ୍ ମଡେଲ ବାଇକ୍। ଯେଉଁ ପ୍ରତିଯୋଗୀ ସର୍ବାଧିକ ବର୍ଗରେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଏହି ବୁଲେଟ୍ ଗାଡ଼ିଟି ପୁରସ୍କାର ରୂପେ ପ୍ରଦାନ କରାଯିବ। ଏନେଇ ଆଜି ଲିଜେଣ୍ଡ ଜିମ୍ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ସୂଚନା ଦେଇଥିବା ବେଳେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ଉପସଭାପତି ସଞ୍ଜୀବ ରଥ ଶର୍ମା, ସନ୍ତୋଷ ଆଡିହ, ସଦସ୍ୟ ରାମନାରାୟଣ ନାୟକ, ଶିଶିର ମିଶ୍ର, ଦିବ୍ୟଜ୍ୟୋତି ସାମନ୍ତରାୟ, ଶିବନାରାୟଣ ପ୍ରହରାଜ, ମଧୁସ୍ମିତା ରଥ, ରବିନ ସାହୁ, ଭବାନୀ ଦାସ, ଚିନ୍ମୟୀ ବିଷୋୟୀ, ରୂପକ ଭକ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।